ଭଞ୍ଜନଗର ସହରର ପ୍ରତିଷ୍ଠିତ ନୃତ୍ୟାନୁଷ୍ଠାନ ୟୁନିକ୍ ଡ୍ୟାନ୍ସ ଏକାଡେମୀର ପ୍ରଥମ ବାର୍ଷିକ ଉତ୍ସବ ପାଳନ ଅବସରରେ ଏକ ରଙ୍ଗାରଙ୍ଗ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟ ଜେଲ୍ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ, ସମ୍ମାନିତ ଅତିଥି ରୂପେ ଅନୁଷ୍ଠାନର ଉପଦେଷ୍ଟା ତଥା ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ମୁଖ୍ୟ ପରିଚାଳକ ଜୟକୃଷ୍ଣ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ, ସମାଜସେବୀ ଶୂଳପାଣି ଶତପଥୀ, ପ୍ରଶିକ୍ଷକ ପିଣ୍ଟୁ ବିଷୋୟୀ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଭଞ୍ଜ ମାଟିର ଏହି ଅନୁଷ୍ଠାନରୁ ବହୁ କଳାକାର ବାହାରି ଆଗାମୀ ଦିନରେ ଭଞ୍ଜନଗର ପାଇଁ ସୁନାମ ଅର୍ଜନ କରିବେ, ଏଥିରେ ସନ୍ଦେହ ନାହିଁ ଏବଂ ଏହି କାର୍ଯ୍ୟକ୍ରମ ଘୁମୁସର ମହୋତ୍ସବଠାରୁ କିଛି କମ୍ ନୁହେଁ ବୋଲି ଅତିଥିମାନେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଓଲିଉଡ଼ ଜଗତର ପ୍ରଖ୍ୟାତ ନାୟକ ଜ୍ୟୋତି, ସମ୍ଭବ, ରାକେଶ, ନାୟିକା ସସ୍ମିତା, କିରଣ, ନିର୍ଦ୍ଦେଶକ ବିଶ୍ୱଭୂଷଣ ଯୋଗଦେଇ ନିଜର ଲୋକପ୍ରିୟ ଗୀତରେ ଡ୍ୟାନ୍ସ ପ୍ରଦର୍ଶନ କରି ଭଞ୍ଜନଗରବାସୀଙ୍କୁ ଝୁମାଇଥିଲେ। ଉପସ୍ଥିତ ଦର୍ଶକମାନେ ଏହି କଳାକାରମାନଙ୍କୁ ପାଖରେ ପାଇ ସେଲ୍ଫିର ମଜା ଉଠାଇଥିଲେ। ଅନୁଷ୍ଠାନର ବିଭିନ୍ନ ବର୍ଗର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ମଞ୍ଚରେ ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନୋରଞ୍ଜନ କରିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ ଓ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ କରିଥିଲେ। ଏଥିରେ ଗଣେଶ, ଜିତେନ, ଦିଲ୍ଲୀପ, ପ୍ରମୋଦ, ଯୋଗେନ୍ଦ୍ର, ସଞ୍ଜୀବ ଓ ଅନ୍ୟମାନେ ସହଯୋଗ କରିଥିଲେ। ଦୀର୍ଘଦିନ ପରେ ଭଞ୍ଜନଗରଠାରେ ଏଭଳି ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବାରୁ ବହୁ ଦର୍ଶକ ଉପସ୍ଥିତ ରହି ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହାକୁ ମନ ଭରି ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।